ଅନ୍ଧାର ଟିକେ ଦିଶୁଛି ତ।
ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଶିଶୁ ଦିବସର ଅଭିନନ୍ଦନ। ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ତୁମେ ଜାଣିଛ କି କାହିଁକି ଆମେ ଏଠାରେ ଏକାଠି ହୋଇଛନ୍ତି? କାରଣ ଆଜି ଶିଶୁ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜବାହରଲାଲ ନେହେରୁ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ ଓ ମାତାଙ୍କ ନାମ ହେଉଛି ସ୍ୱରୂପା ରାଣୀ ଥିଲା। ସେ କୁନି କୁନି ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସମସ୍ତେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହ ମିଳି ଭାରତକୁ ସ୍ୱାଧୀନ କରିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଭଉଣୀ, ଆଜିର ଏହି ଦିବସଟି ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ। ମୋତେ ଏହି ମହାନ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ବର୍ତ୍ତମାନ ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତାହେଲେ ଏକ ସୁନ୍ଦର ଭାରତ ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ
ଶିଶୁ ଦିବସର ଅଭିନନ୍ଦନ। ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୁମେ ଜାଣିଛ କି ଆଜି କାହିଁକି ଆମେ ଏଠାରେ ଏକାଠି ହୋଇଛନ୍ତି? କାରଣ ଆଜି ଶିଶୁ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜବାହରଲାଲ ନେହେରୁ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ମୋତିଲାଲ ନେହେରୁ ଥିଲା, ତାଙ୍କ ମାଆଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ କୁନି କୁନି ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସମସ୍ତେ ତାଙ୍କୁ ଗୁରୁଜୀ
ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଶିଶୁ ଦିବସର ଅଭିନନ୍ଦନ। ସଭାରେ କିଛି କହିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୁମେ ଜାଣିଛ କି ଆଜି କାହିଁକି ଏଠାରେ ଏକାଠି ହୋଇଛନ୍ତି? କାରଣ ଆଜି ଶିଶୁ ଦିବସ। ଶିଶୁ ଦିବସ 1889 ମସିହା ଅକ୍ଟୋବର 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଶିଶୁ ଜବାହରଲାଲ ନେହେରୁ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ କୁନି କୁନି ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସମସ୍ତେ ଚାଚା ନେହେରୁ ବୋଲି ଡାକୁଥିଲେ। ଚାଚା ନେହେରୁ ବୋଲି। ମହାତ୍ମା ଗାନ୍ଧୀଙ୍କ ସହ ମିଳିମିଶି ଭାରତକୁ ସ୍ୱାଧୀନ କରିଥିଲେ। ସେ ସ୍ୱାଧୀନ ଭାରତ
ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ବର୍ତ୍ତମାନ ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ
କୁହାଯାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ହାଇ କହିଦେଲି ହେଲା। The future belongs to science and who makes friendship with science. ଭବିଷ୍ୟତଟା କାହା ସହିତ ଅଛି? ବିଜ୍ଞାନ ସହିତ। କାହା ସହିତ? ଯିଏ ବିଜ୍ଞାନକୁ ପଢିବ, ବିଜ୍ଞାନକୁ ଆପଣେଇବ, ସିଏ ବଡ଼ ମଣିଷ ହବ। ଚଷମା ନିଜ ପ୍ରତିଭା, ନିଜ ଭିତରେ ଗୋଟେ କ'ଣ ଅଛି? ଶକ୍ତି ଅଛି। ହନୁମାନ ଭିତରେ କି ଶକ୍ତି ଥିଲା? ଉଡ଼ିବାର ଶକ୍ତି ଥିଲା, ନାଇଁ କି? ସୀତାକୁ ଖୋଜିବାକୁ ବାହାରିଲେ କିଏ? ହନୁମାନ। ସବୁ ମାଙ୍କଡ଼ ମାନେ କହିଲେ ମୁଁ ଯିବି, ମୁଁ ଯିବି ବୋଲେ, ବୁଝିଲା ନାଇଁ? ସବୁ ବୁଡ଼ିକିରି ମରିଯାଇଥାନ୍ତେ। ହନୁମାନଙ୍କୁ ଆଇକିରି ଗୋଟେ ଭାଲୁ କହିଲା, ହଇରେ ହନୁମାନ, ତୁ ସୂର୍ଯ୍ୟ ପାଖକୁ ଯାଇଥିଲୁ, ଏବେ ଉଡ଼ିକି ଯାଇପାରିବୁନି ରେ ବୋଲୁ। ଇଏ କିସ କହିଲା? ଏଇଟା ଆଗା କି ଭାଇନା, ଏଇଟା ମୋର ଗୋଟେ କିସ କାଣି ଆଙ୍ଗୁଠିର କଥା ବୋଲା, ଉଡ଼ିକିରି ପଳେଇଲା। ବୋଲେ ଆମ ଭିତରେ ଗୋଟେ କ'ଣ ଥାଉଛି, ସେଇଟା ବାହାର କରିବାକୁ ପଡ଼ିବ। କରିବ।
କିଏ କିଏ ନିଜ ଶକ୍ତିକୁ ବ୍ୟବହାର କରିବାକୁ ଚାହୁଁଛ, ହାତ ଟେକ। ସବୁ ହନୁମାନ ହେବାକୁ ଇଚ୍ଛା, କିନ୍ତୁ ତମର ମୁକ୍ତିଦାତା କିଏ? ଶିକ୍ଷା। କିଏ? କୁହ, ଆମେ ପଢିବୁ, ଆମେ ବଢିବୁ, ଦେଶ ଗଢିବୁ।
ଦେଶ ଗଢ଼ିବୁ।
ଜବାହରଲାଲ ନେହେରୁ କି।